ଥାଉ ଥାଉ, ମତେ ଆଉ ଏତେ ପ୍ରଣାମ କରିବା ଦରକାର ନାହିଁ। ମୋ ସ୍ୱାର୍ଥ ପାଇଁ ମୁଁ ସୋନାକୁ ଏ ଘରକୁ ବୋହୂ କରି ଆଣିଛି। ଖାଲି ଏ ରୀତିନୀତି ସରିଯାଉ, ତାପରେ ଏ ଝିଅକୁ ମୁଁ କଣ୍ଢେଇ ଭଳିଆ ନଚେଇବି। ତାକ ଦିନା ଦିନ ଧା।
ସାନମା, କିଛି ସମୟ ପୂର୍ବରୁ ତ ଆମ ଭିତରେ ଡିଲ୍ ହେଇଥିଲା ଯେ ସୋନା ଘରେ ପାଦ ରଖୁ ରଖୁ ଯଦି କରେଣ୍ଟ ଆସିଯାଏ, ତାହେଲେ ଆପଣମାନେ ସମସ୍ତେ ମିଶି ଆଳତି କରି ତାକୁ ଭିତରକୁ ନେଇ ଆସିବେ।
ଭଲ ହେଲା କରେଣ୍ଟ ଆସିଗଲା, ନହେଲେ ୟାର କାରନାମା ସବୁ କେମିତି ଜଣା ପଡ଼ିଥାନ୍ତା।
ହଁ ଅପା, ଠିକ କହିଛ।
ୟା ଗୁଣ ଭଲ ହେଇଥିଲେ ଆମେ ଯେମିତି ହେଲେ ବି ସ୍ୱାଗତ କରିକି ଆଣିଥାନ୍ତୁ।
ହଁ,
ଏମିତି ଗୋଟେ ବଦମାସ ଝିଅକୁ ଆମେ କେବେ ବି ବୋହୂ ରୂପରେ ଆଳତି କରିକି ଘର ଭିତରକୁ ଆଣିପାରିବୁନି।
ସାନମା, ଆପଣ ଏମିତି କେମିତି କହିପାରୁଛନ୍ତି? ଅଭି ସୋନାକୁ ବାହା ହେଇଛନ୍ତି, ତାମାନେ ସୋନା ହେଉଛି ଘରର ବୋହୂ, ଆଉ ଆପଣମାନେ ଘରର ବୋହୂକୁ ଘରକୁ ନେବେନି? ଏମିତି ହେଲେ ଏ ଘରର ଅମଙ୍ଗଳ ହବ, ଆଗକୁ ବହୁତ ଅସୁବିଧା ହବ।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଏ ଭୂତୁଣୀକୁ ଏମିତି ହିଁ ଶାସନ ମିଳିବା ଦରକାର। ଥରେ ଖାଲି ଆମ ଘରର ଭୂତକୁ ଧରି ଜାରରେ ବନ୍ଦ କରିଦେଉ, ତାପରେ ମୋର ଆଉ କିଛି ବି ଟେନସନ୍ ରହିବନି। ହଁ।
ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଘରର ବୋହୂକୁ ଏମିତି ଫେରେଇ ଦିଅନ୍ତୁନି। ସେମିତି ହେଲେ ଏ ଘରର ବହୁତ ଅନିଷ୍ଟ ହବ। ଆପଣ ଥରେ ଆପଣଙ୍କ ନାତି ନାତୁଣୀ ବିଷୟରେ ଭାବନ୍ତୁ। ସେମିତିରେ ବି ମୋର 11 ମାସ ପୁରି ଗଲାଣି, ଆଉ ଏଇ କଥା ପାଇଁ ଯଦି ମୋ ଛୁଆର କିଛି ଭଲ ମନ୍ଦ ହେଇଯାଏ ତାହେଲେ? ନା ନା ନା।
ଏ ମାଘୁଆ, ଶଙ୍ଖ ବଜା, ମୁଁ ବରଣ କରିକି ଆଣୁଛି।
ଭଗବାନ ହଉ କି ଭୂତ, ଯିଏ ବି ଆଶୀର୍ବାଦ କରିଛ ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଥାଉ ଥାଉ ଥାଉ, ମତେ ଆଉ ଏତେ ପ୍ରଣାମ କରିବା ଦରକାର ନାହିଁ। ମୋ ସ୍ୱାର୍ଥ ପାଇଁ ମୁଁ ସୋନାକୁ ଏ ଘରକୁ ବୋହୂ କରି ଆଣିଛି। ଖାଲି ଏ ରୀତିନୀତି ସରିଯାଉ, ତାପରେ ଏ ଝିଅକୁ ମୁଁ କଣ୍ଢେଇ ଭଳିଆ ନଚେଇବି। ତାକ ଦିନା ଦିନ ଧା। ସୋନା, ତୁ ଦେଖେ ଆଗକୁ ମୁଁ କଣ କଣ କରୁଛି। ତୁ ଭାରି ଖୁସି ଅଛୁ ନା ଏ ଘରେ ଭୂତ ଅଛି ବୋଲି? ହେଲେ ଆଗକୁ ଦେଖେ ମୁଁ କଣ ସବୁ କମାଲ କରୁଛି। ତାକ ଦିନା ଦିନ ଧା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।